ବାହାର ବାକି ଲୋକ ଆସ ଭାଇ।
ଭଲରେ ଫଟୋ ଭଲ।
ସତ୍ତା ସେଟେ ନା।
ଆକ୍ରମଣ କଲା।
ଆକ୍ରମଣ କେମିତି କଣ?
ନାଇଁ ସାର୍, ସେ ଆମ ଗାଁ ପିଲା ଆଉ ଲିଫ୍ଟ ମାଗିଥିଲା ପର୍ତ୍ତମା ଆସିବା ପାଇଁ, ଆଉ ମୁଁ ଲିଫ୍ଟ ଦେଇଥିଲି। ଆଉ ଗୋଟେ ଜାଗାରେ ଆସିବା କହିକି କହିଲା। ତାପରେ ମୁଁ ଗାଡ଼ି ଷ୍ଟାର୍ଟ କରିବାରୁ ସେ ମୋତେ ହଠାତ୍ ଆକ୍ରମଣ ପଛ କାନୁ କରିଦେଲା, ଛୁରୀରେ ବେକରେ ଭୁସିଦେଲା। ତାପରେ ମୁଁ ଜୀବନ ରଖିବା ପାଇଁ ମୁଁ ଧାଇଁଲି। ଧାଇଁଲି ପରେ ସେ ମୋତେ ଆଉ ଥରେ ସେ ଶଙ୍ଖରୁ ତଳକୁ ପକେଇ ଦେଇକି ପଥର ପଥରରେ ତ ସେ ଆଟାକ୍ କଲା। ସେମିତି।
ଆପଣ କୁଆଡ଼େ ଯାଉଥିଲେ?
ଆଜ୍ଞା, ମୁଁ ସକାଳୁ ମୋର କଟକରେ ଟ୍ରେନିଂ ଥିଲା, ସେଥିପାଇଁ ମୁଁ ସକାଳୁ ଯାଉଥିଲି।
ଆଚ୍ଛା।
ରାଣୀପାଙ୍ଗା ଯାଉଥିଲି।
ଏ ଜଣେ ହିଁ ଥିଲା ନା ତା ସହିତ ଆଉ କିଏ ଥିଲେ?
ଆକ୍ରମଣ ବେଳେ?
ହଁ।
ହଁ, ସେ ଜଣେ ହିଁ ଥିଲା। ଯେହେତୁ ସେ ଛୁରୀ ଧରିଥିଲା ନା, ସେଥିପାଇଁ ମୋତେ ଭୟ ଲାଗିଲା। ଆଉ ସେଇଟା ଧରି ନଥିଲେ ହେଲେ ସିନା କ'ଣ ଗୋଟେ ହେଲେ ସୁବିଧା କରାଇଥାନ୍ତା।
ଆଜି ସକାଳ ସମୟ 6ଟା 45ରେ ବୁଡାପାଡ଼ର ଜଣେ ଶିକ୍ଷକ ରାଣୀପାଙ୍ଗାରେ ଶିକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଆଉ ସକାଳେ ତାଙ୍କର ପୁତୁରାଙ୍କ ସହିତ ସେ ଯିବା ସମୟରେ କଟାଡ଼ି ଗ୍ରାମ ଟିକେ ପୂର୍ବରୁ ଅଧ କିଲୋମିଟର ଆଗକୁ ଗୋଟେ ଶଙ୍ଖ ଟାକାରବାଲି ବୋଲି ସ୍ଥାନ ଅଛି। ସେଇ ଶଙ୍ଖରେ ତାଙ୍କର ଛୁରୀ ଦ୍ୱାରା ତାଙ୍କୁ ବେକରେ ଆଘାତ କରିଥିଲେ, ଯାହାଫଳରେ କଟାଡ଼ି ଗ୍ରାମର ଦୁଇ ଜଣ ବ୍ୟକ୍ତି ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ମା ବାପା ଆସି ସେଠିରେ ଗ୍ୟାଦରିଂ ହେଲେ। ଗ୍ୟାଦରିଂ ହେଲା ପରେ ସେମାନଙ୍କୁ ସେ ଆଜ୍ଞା ମାନେ ଉଦ୍ଧାର କଲା ପରେ ପୋଲିସ ଷ୍ଟେସନକୁ ତାଙ୍କୁ ଜଣାଇ ଦିଆଯାଇଥିଲା। ପୋଲିସ ଗାଡ଼ି ପରେ ଆସିଥିଲା। ପୋଲିସ ଗାଡ଼ି ଆସିବା ପରେ ସେ ବ୍ୟକ୍ତିଙ୍କୁ ଉଦ୍ଧାର କରି ପୋଲିସ ଷ୍ଟେସନକୁ ନିଆଯାଇଥିଲା। ଦୁଇ ଜଣ ଭାଇମାନଙ୍କୁ ଅନୁରୋଧ କରାଯାଇଥିଲା ଆଉ ସେ ଟିଚରଙ୍କୁ ମେଡ଼ିକାଲକୁ ନେଇ ସେମାନେ ପହଞ୍ଚିଥିଲେ। ଏହା ହେଉଛି ମୋର।
ଆଜ୍ଞା, ସେ ଗାଁଠୁ ସକାଳେ ଗଲା, ତାର ଲିଫ୍ଟ ମାଗିଲା, ତା ସହିତ ଏକା ଗଲେ। ଆଉ ସିଏ ରାଣୀପାଙ୍ଗା ସ୍କୁଲର ଟିଚର୍ ଥିଲେ। ସକାଳେ ଯାଉଥିଲେ, ସେ ଗୋଟେ ବାଟରେ ଏମିତି ସୁନସାନ ଜାଗାରେ ଦେଖିକି ତାକୁ ଆଘାତ କଲା।
କିଏ ଆଘାତ କରିଛି?
ଆମ ଗାଁ ଅମିନ ଭାଇନାର ପୁଅ ସାନ।
ଆଉ ଆପଣଙ୍କ ଭାଇଙ୍କ ନାଁ?
ଜୟନ୍ତ ପ୍ରଧାନ। ଜୟନ୍ତ ପ୍ରଧାନ ମୋର ସାନ ଭାଇ। ସେ ରାଣୀପାଙ୍ଗା ସ୍କୁଲରେ ଟିଚର୍ ଥିଲା। ସେ ଆଜି ସକାଳେ ଯାଉଥିଲା ସମୟରେ ସେ କଟାବାଡ଼ି ହେଇଥିଲେ। ସେଇଠି ସେ ଲିଫ୍ଟ ମାଗିଲା ଆମ ଗାଁଠୁ ଆଗା ଅମିନ ଭାଇନାର ପୁଅ ସାନ ପ୍ରଧାନ। ତାପରେ ସୁନସାନ ଜାଗା ଦେଖି ତାକୁ ଆକ୍ରମଣ କରୁଥିଲା। ବର୍ତ୍ତମାନ ଏବେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରିଫର କରାହେଉଛି।